ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏସ୍କେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ଆପଣ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡିସପ୍ଲେଟି ମୁଁ ଚଲେଇଛି, ସେଇ ଡିସପ୍ଲେରେ ଦେଖନ୍ତୁ ଫଟୋ ଗୁଡ଼ିକ କେମିତି ଡିଜାଇନ୍ ସବୁ କରାଯାଇଛି। ତ ଆପଣଙ୍କ ଫଟୋକୁ ମଧ୍ୟ ଏଇଭଳି ଲୁକ୍ ଦେଇପାରିବେ। ତ ଏଇଭଳି ଡିଜାଇନ୍ ଫଟୋ ତିଆରି କରିକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ବିଭିନ୍ନ ସମୟରେ ସେୟାର କରିବେ, ଆପଣଙ୍କର ହ୍ୱାଟ୍ସଆପ୍ରେ ଡିପିରେ ରଖିପାରିବେ, ଫେସବୁକ୍ରେ ଛାଡ଼ିପାରିବେ। ତ ଆପଣଙ୍କର ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କହିବେ, ତୁ ଏମିତି ଡିଜାଇନ୍ ଫଟୋ କେମିତି ତିଆରି କରୁଛୁ, ଆମକୁ ଟିକେ କହିଦେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କର ଫଟୋକୁ ଏଇଭଳି ଲୁକ୍ ଦେବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ର ଆବଶ୍ୟକତା ଅଛି। ତ ସେଇ ଆପ୍ଟିର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଜଣାଇଦେବି। ଆପଣ ସେ ପର୍ଯ୍ୟନ୍ତ ସେହି ଆପ୍ରେ ଥିବା କେତେ ଗୁଡ଼ିଏ ସେଟିଂକୁ ଦେଖି ନିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇବି। ତ ଆପଣଙ୍କର ଫଟୋକୁ ମଧ୍ୟ ଆପଣ ସେଇଭଳି ଲୁକ୍ ଦେଇପାରିବେ। ତ ଦେଖନ୍ତୁ, ଡିସପ୍ଲେ ଉପରେ ଯେତିକି ଫଟୋ ଗୁଡ଼ିକ ତଳ ଉପରେ ହେଇକି ଚାଲୁଛି, ସେଇ ଗୋଟିଏ ଫଟୋ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଏଇ ଫଟୋ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଭଳି ରାଉଣ୍ଡ ସର୍କଲ୍ ହେଇକି ଘୁରି ଘୁରିକି ସେ ଆସିଯିବ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆସିଗଲା। ଆସିଗଲା ପରେ ଆପଣଙ୍କର ଗ୍ୟାଲେରୀଟି ଅନ୍ ହେଇଯିବ। ତ ଗ୍ୟାଲେରୀକୁ ଆପଣ ଅନ୍ କରିନିଅନ୍ତୁ। ଗ୍ୟାଲେରୀ ଭିତରୁ ଆପଣ ଯେକୌଣସି ଫଟୋ, ଆପଣଙ୍କର ଯେଉଁ ଫଟୋଟି ଏଇଭଳି ଡିଜାଇନ୍ ଫଟୋ କରିବାର ଅଛି, ସେଇ ଫଟୋଟିକୁ ଆପଣ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଇ ଗ୍ୟାଲେରୀ ଭିତରୁ ଗୋଟେ ଫଟୋକୁ ଲୋଡ଼୍ କରିଦେଲି। ଲୋଡ଼୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ଆପଣ ଏଇଭଳି ଘୁରିବ, ଆପଣ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଟିକେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ତ ଆପଣ ସେଟାକୁ ଓକେ କରିନିଅନ୍ତୁ। ଓକେ କରିନେଲା ପରେ ଦେଖନ୍ତୁ, ସାଇଜ୍ଟି ବଡ଼ ଅଛି ଫଟୋର, ତ ଆପଣ ତାକୁ କ୍ରପ୍ କରିବାକୁ ପଡ଼ିବ। କ୍ରପ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ତଳେ ଯେଉଁ ଅଛି ଦେଖନ୍ତୁ, ଯେଉଁ ପେଣ୍ଟ ବୋଲିକି ଅଛି, ସେଇ ପେଣ୍ଟ ଉପରେ ଆପଣ କ୍ଲିକ୍ କରିକି ଦେଖନ୍ତୁ, ସେଇ ଯେତିକି ଏରିଆକୁ ଆପଣ ଫଟୋ ଅଛି, ସେଇ ଏରିଆକୁ ଆପଣ ରେଡ଼୍ରେ ବ୍ଲର୍ କରିନିଅନ୍ତୁ। ଦେଖନ୍ତୁ, ପେଣ୍ଟ କରିନିଅନ୍ତୁ, କଲର୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କଲର୍ କରିନେଲି। କ୍ରସରଟିକୁ ଅଛି, ଦେଖନ୍ତୁ, ଆପଣ ତାକୁ ବୁଲେଇକି ଆପଣ କ୍ରସର କରିନେଲେ। ଯଦି ଆପଣଙ୍କର କ୍ରସରଟି ଯେଉଁ ଫଟୋ ଅଛି, ସେଇ ଫଟୋର ବାହାରକୁ ଚାଲିଗଲା, ଦେଖନ୍ତୁ, ମୋର ଫଟୋର ବାହାରକୁ ଚାଲିଗଲା, ତ ଆପଣ ମଧ୍ୟ ଏଠାରେ ଯେଉଁ ବ୍ରସ୍ ଅଛି, ତ ବ୍ରସ୍କୁ ଆପଣ ୟୁଜ୍ କରିକି ତାକୁ କଟ୍ କରିକି ଡିଜାଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ବ୍ରସ୍ଟିକୁ ନେଇକି ଓକେ କରିଦେଲି। ଓକେ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଇଏ ଅଲରେଡ଼ି ମୁଁ ଯେଉଁ ଫଟୋଟିକୁ ନେବି, ସେଇ ଫଟୋର ଡିଟେଲ୍ସ ବର୍ତ୍ତମାନ ପେଣ୍ଟ ହେଇଗଲା। ତ ଗଲା ପରେ ଦେଖନ୍ତୁ, ତାକୁ ଯେଉଁଠି ଯାହା ଅଛି ତାକୁ ଆପଣ ସାଇଜ୍ କରିନେବେ। ମୁଁ ବର୍ତ୍ତମାନ ସାଇଜ୍ କରିନେଉଛି। ତ ସାଇଜ୍ କରିନେଲା ପରେ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋଟି ନେଇଥିଲେ ବ୍ୟାକଗ୍ରାଉଣ୍ଡ, ସେଇ ଫଟୋଟି ଅଲରେଡ଼ି ହେଇଗଲା। ତ ହେଇଗଲା ପରେ ଆପଣ ସେ ଫଟୋଟିକୁ ମଧ୍ୟ ତଳ ଉପର କରିକି ଡିଜାଇନ୍ ଯେଉଁ ଯେଉଁ ପୋଜିସନ୍ରେ ଆପଣ ରଖିବା କଥା, ସେଇ ପୋଜିସନ୍ରେ ଆପଣ ରଖିନେବେ। ତ ଏଇଟା ଧ୍ୟାନର ସହ ଦେଖନ୍ତୁ। ଯଦି ଭିଡ଼ିଓ ନ ବୁଝିପାରୁଛନ୍ତି, ତାହେଲେ ଆଉ ଥରେ ତାକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଓକେ କରିଦେଲି। ଓକେ କରିଦେଲା ପରେ ସେ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ତଳେ ଯେତିକି ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ସେଇ ସ୍କ୍ରୋଲ୍ ଡିଜାଇନ୍ ଭିତରୁ ଆପଣ ମଧ୍ୟ ସେଇ ଫଟୋଟିକୁ ଲୁକ୍ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଡିଟେଲ୍ସ ପ୍ରାକ୍ଟିକାଲ୍ କରିକି ଦେଖାଉଛି। ଆପଣଙ୍କ ମଧ୍ୟ ଏଇଭଳି ଫଟୋକୁ ଏଡ଼ିଟିଂ କରିପାରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ପଠାଇକି ଫ୍ରେଣ୍ଡସ୍ମାନଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଯେତେ ଡିଜାଇନ୍ ଅଛି ତଳେ, ଶହ ଶହ ଡିଜାଇନ୍, ଅନଲିମିଟେଡ଼। ଆପଣ କୌଣସି ପଇସାର ଆବଶ୍ୟକତା ନାହିଁ, ଏଥିରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସେଇ ଫଟୋଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋଟି କେଡ଼େ ସୁନ୍ଦର ଲାଗୁଛି। ତ ଆପଣ ମଧ୍ୟ ଏଇଭଳି ଫଟୋ ତିଆରି କରିକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ତ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଅନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଅନ୍ କଲା ପରେ ସେଠାରେ ଲେଖି ନିଅନ୍ତୁ PIC layer background eraser। ତ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆପ୍ର ଆସିବ। ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ କେତେ ଗୁଡ଼ିଏ ଆଲାଉ ମାଗିବ, ଆପଣ ତାକୁ ଆଲାଉ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ବେଷ୍ଟ ଏଡିଟିଂ ଫଟୋ ଆପ୍ ଲେଖି ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।